କୌଣସି ଫାଇଲକୁ କେମିତି ଖୋଜି ପାଇବେ? ବେଳେବେଳେ ଏମିତି ହୁଏ, ଆମେ କମ୍ପ୍ୟୁଟରରେ ଗୋଟେ ଫାଇଲ୍ କରିଥିବା କିମ୍ବା ଗୋଟେ କାମ କରିଥିବା, କିନ୍ତୁ ଆମେ ଭୁଲି ଯାଇଥିବା ଯେ ସେଟାକୁ କେଉଁଠି ରଖିଛେ। ଡେସ୍କଟପ୍ରେ ରଖିଛେ କି ସି ଡ୍ରାଇଭ୍ରେ ରଖିଛେ କି ଡିରେ ରଖିଛେ କି ଇ ଡ୍ରାଇଭ୍ରେ ରଖିଛେ, ଆମେ ଭୁଲି ଯାଇଥିବା। କିମ୍ବା ଏମିତି ବି ହେଇପାରେ, ଆମେ ଅନ୍ୟ କୌଣସି କମ୍ପ୍ୟୁଟରରେ ବସିଛେ, ଆମେ ଜାଣିବା ପାଇଁ ଚାହୁଁଛେ ତା କମ୍ପ୍ୟୁଟରରେ ଗୀତ କ'ଣ କ'ଣ ଅଛି। ତ ଯେମିତି ଗୀତ ଗୋଟେ MP3 ଫର୍ମାଟ୍ରେ ଥାଏ, ତ ମୁଁ ଷ୍ଟାର୍ଟ ଉପରକୁ ଯିବି, କମ୍ପ୍ୟୁଟର ଉପରେ କ୍ଲିକ୍ କରିବି, ଆଉ ଏଇଠି ଯେଉଁ ସର୍ଚ୍ଚ କମ୍ପ୍ୟୁଟର ଲେଖାଯାଇଛି ସେଇଠି କ୍ଲିକ୍ କରିକି ମୁଁ ସପୋଜ MP3 ଉପରେ କ୍ଲିକ୍ କରିକି ଯେବେ ଏଣ୍ଟର ମାରିବି, ତାହେଲେ ସେଇ କମ୍ପ୍ୟୁଟରରେ ଯେତିକି ପ୍ରକାରର MP3 file ଅଛି ସେ ଆମକୁ ଏଇଠି ଦେଖେଇଦେବ। କେବଳ ଫାଇଲ୍ ନୁହେଁ, ସପୋଜ ମୁଁ ଗୋଟେ ଫାଇଲ୍ କରିଥିଲି, ତା ନାଁଟା ୱାର୍ଡ଼ ଦେଇଥିଲି, କିନ୍ତୁ ମୁଁ ଜାଣିପାରୁନି ଯେ ବର୍ତ୍ତମାନ ସେ ଫାଇଲ୍ କେଉଁଠି ରଖିଲି। ତ ଏଇ ସର୍ଚ୍ଚ ଜାଗାରେ ମୁଁ ଯଦି ବର୍ତ୍ତମାନ WORD word ଲେଖିକି ଏଣ୍ଟର ମାରିବି, ତାହେଲେ ଏଇ କମ୍ପ୍ୟୁଟରରେ ୱାର୍ଡ଼ ଅକ୍ଷର ନାଁରେ ଯେଉଁ ଯେଉଁ ଜିନିଷ ଯେଉଁ ଯେଉଁଠି ବି ସେଭ୍ ହେଇଥିବ, କମ୍ପ୍ୟୁଟର ସେ ସବୁ ଆମକୁ ଦେଖେଇଦେବ। ତ ଯାହାକୁ ଦେଖିକି ୟା ଭିତରୁ ଆପଣଙ୍କର ଜିନିଷଟା ଆପଣ ଖୋଜିକି ବାହାର କରିପାରିବେ। ତ ଇଏ ହେଉଛି ଗୋଟେ ବହୁତ ସହଜ ଟେକ୍ନିକ୍, ଯେଉଁଟାକୁ ଗୋଟେ ଡିକ୍ସନାରୀ କାଇଣ୍ଡ ଅଫ୍ ଟେକ୍ନିକ୍ ବି କହିପାରନ୍ତି, ଯେ ଆପଣ ଆପଣଙ୍କର ୱାର୍ଡ଼ କହିଲେ କମ୍ପ୍ୟୁଟର ଆପଣଙ୍କୁ ସେଇ ୱାର୍ଡ଼ ରିଲେଟେଡ୍ ଯେତିକି ଜିନିଷ ଅଛି ସେ ଆପେ ଆପେ ବାହାର କରିକି ଦେଇଦେଲା, ଆଉ ସବୁ କଣରୁ ସେ ବାହାର କରିଦେଲା। ସେ ଇ ଡ୍ରାଇଭ୍ରୁ ବାହାର କଲା, ଜି ଡ୍ରାଇଭ୍ରୁ ବାହାର କଲା, ସି ଡ୍ରାଇଭ୍ରୁ ବାହାର କଲା। ବର୍ତ୍ତମାନ ମୁଁ ଯଦି ଗୋଟେ ଗୋଟେ ମାଇ କମ୍ପ୍ୟୁଟର ଯାଇକି ସି ଭିତରେ, ଡି ଭିତରେ, ଏମିତି ପୁଣି ଫୋଲ୍ଡର ଭିତରେ କେତୋଟି ସବ୍ ଫୋଲ୍ଡର ଥାଏ, ତ ସବୁ ଯଦି ଗୋଟେ ଗୋଟେ ଖୋଜୁଥାନ୍ତି, ମୋତେ ଏଇଟା ବର୍ତ୍ତମାନ ଗୋଟେ ଫାଇଲ୍ ଖୋଜିବା ପାଇଁ ବହୁତ ସମୟ ଲାଗିଥାନ୍ତି। କିନ୍ତୁ ଏଇ ସର୍ଚ୍ଚ ଟେକ୍ନୋଲୋଜି ଦ୍ୱାରା ଆମେ ଯଦି ସେ ୱାର୍ଡ଼ଟା ଟାଇପ୍ କରିଦେଉଛେ, ସେ ଯାହା ବି ହଉ, ସେ ୱାର୍ଡ଼ ହେଇପାରୁ କିମ୍ବା ନିଜର ନାଁ ହେଇପାରୁ। ସପୋଜ ମୁଁ ଜୟ ଟାଇପ୍ କରିଲି, ତ ଏଇ କମ୍ପ୍ୟୁଟରରେ ଜୟ ନାଁରେ ଯାହା ଯାହା ଅଛି ସେ ସବୁ ଜିନିଷ ବି ଆପଣଙ୍କୁ ଡିସପ୍ଲେ କରିକି ଦେଖେଇଲା। ତ ଏଇଟା ହେଉଛି କମ୍ପ୍ୟୁଟରରେ ସର୍ଚ୍ଚ କରିବାର